ମୁକ୍ତ ହେଲେ ପଣବନ୍ଦୀ। ଅପହରଣର 3 ଦିନ ପରେ ମୁକୁଳିଛନ୍ତି ବାଲେଶ୍ୱର ସୋର କେଶପୁର ଅଞ୍ଚଳର ତାପସ ମହାନ୍ତି। ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍ ତାପସକୁ ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ସୁରକ୍ଷିତ ଭାବେ କରିଛନ୍ତି ଉଦ୍ଧାର। ତାପସକୁ ଅପହରଣ କରି 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଅପହର୍ତ୍ତା।
ଫିଲ୍ମ ଷ୍ଟାଇଲରେ କିଡ୍‌ନାପ୍, କିଡ୍‌ନାପ୍ ପରେ ଭିଡ଼ିଓ ଜାରି। ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ମାଗୁଛନ୍ତି କିଡ୍‌ନାପ୍ କରିଥିବା ଦୁର୍ବୃତ୍ତ।
ଆତଙ୍କର ଭିଡିଓ, ଯୁବକଙ୍କୁ ପଣବନ୍ଦୀ, 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ସ୍ୱାମୀଙ୍କୁ ଅପହରଣ କରି ସ୍ତ୍ରୀଙ୍କୁ ବ୍ଲାକମେଲ, 4 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ। ପଣବନ୍ଦୀର ଏହି ଭିଡିଓ ପଠାଇ ପରିବାରରେ ଆତଙ୍କ ଖେଳାଇ ଦେଇଥିଲେ ଦୁର୍ବୃତ୍ତ। କେବଳ ଭିଡିଓ ନୁହେଁ, ଫୋନ୍ କରି ଅପହୃତ ପରିବାରକୁ ମାଗିଥିଲେ 4 ଲକ୍ଷ ଟଙ୍କା। ଶୁଣନ୍ତୁ ଅପହରଣକାରୀଙ୍କ କବଳରେ ଥିବା ପଣବନ୍ଦୀ ଯୁବକ କିଭଳି ନେହୁରା ହେଉଛନ୍ତି ସମ୍ପର୍କୀୟଙ୍କୁ। କହୁଛନ୍ତି, ଶୀଘ୍ର ଟଙ୍କା ପଠାଇଲେ ତାଙ୍କୁ ଅପହରଣକାରୀମାନେ ଛାଡ଼ିଦେବେ।
ମତେ ପୁରା ରସି ମସି ଧରିକି ବାନ୍ଧିକି କହୁଛନ୍ତି, ତତେ ନେଇଯିବୁ କେଠି, ନେଇକି ତତେ ମାରିଦେଇ ଫିଙ୍ଗିଦବୁ ଆମେ।
କି ଏମିତି କାହିଁକି ହେଲା? କଣ ଘଟଣା କଣ?
ଆରେ ଘଟଣା କିଛି ନାହିଁ, କହୁଛନ୍ତି ଖାଲି ପଇସା ଦେଇଦିଅ ଆମକୁ, ତତେ ଆମେ ଛାଡ଼ିଦମୁ, ତୁ ପଳେଇଯିବୁ, ନହେଲେ ଅନ୍ୟ ଲୋକ ପୁଲିସ ବାଲା ଆସିକି ତୋ ଦୁନିଆରେ ତତେ ମାରିଦେଇ ପୁଣି ଅନ୍ୟ ଲୋକ ଫିଙ୍ଗିଦେବେ। ପୁଣି କିଏ କହୁଛନ୍ତି ସାଙ୍ଗ ବୋଲି ତତେ ଏତେ ହେଲ୍ପ କନୁ, ତାକୁ ଦେଇ ଦେଇକି ତୁ ପଳେଇଯା, କିଛି କରିବେନି।
ପୋଲିସର ଜଣେଇଲେ ହବ କି?
ନା ନା।
ଆଉ?
ନା, ତମେ ତାଙ୍କର ପଇସା ଦେଇଦିଅ ମାମୁଁ, ସେ ଛାଡ଼ିଦେବେ ମତେ, କିଛି ଟେନସନ ନାହିଁ, ସେ ମତେ ଛାଡ଼ିଦେବେ ଆରାମ।
ଅପହରଣର ଶିକାର ହୋଇଥିଲେ ବାଲେଶ୍ୱର ସୋର ବ୍ଲକ କେଶବପୁର ଅଞ୍ଚଳର ତାପସ ମହାନ୍ତି। ବେଙ୍ଗାଲୁରୁର ଏକ ହୋଟେଲରେ କାମ କରୁଥିବା ତାପସ 10 ଦିନ ତଳେ ଓଡ଼ିଶା ଫେରି ଶ୍ୱଶୁର ଘର ଭଦ୍ରକ ଆରଡ଼ିରେ ରହିଥିଲେ। ଗତ 28 ତାରିଖରେ ତାଙ୍କ ପାଖକୁ ଏକ ଅଜଣା ନମ୍ବରରୁ ଆସିଥିଲା ଫୋନ୍ କଲ୍। ବେଙ୍ଗାଲୁରୁ ହୋଟେଲର ଏକ ଶାଖା କୋଲକାତାରେ ଖୋଲିଛି କହି ସେଠାରେ ଅଧିକ ଟଙ୍କାରେ କାମ କରିବାକୁ ଦିଆଯାଇଥିଲା ଅଫର। ଅଫର ପାଇ ତୁରନ୍ତ କୋଲକାତା ଅଭିମୁଖେ ବାହାରି ଯାଇଥିଲେ ତାପସ। ତା ପରଠାରୁ ତାଙ୍କ ସହ ପରିବାରର କୌଣସି ଯୋଗାଯୋଗ ହୋଇପାରିନଥିଲା।
ଫୋନ୍ ଗୋଟେ କିଏ କଲା, ଯଦି ଫୋନ୍ କଲା ସେ ତାଙ୍କେ କେଉଁଠି କହିଲେ କଲିକତାର କ୍ୟାଣ୍ଟିନ୍ ଖୋଲା ହେଉଛି। ସନ୍ଧ୍ୟା ସକାଳ ତା 7ଟାରେ ଗଲେ ଗାଡ଼ି ଚଢ଼ିକି, ତାପରେ ସନ୍ଧ୍ୟା ବେଳକୁ ଫୋନ୍ ଆସୁଛି 7ଟାରେ ଯେ ଏମିତି ତୁମ ସ୍ୱାମୀକି ଅଟକ କରାହେଇଛି, 4 ଲକ୍ଷ ଟଙ୍କା ଦିଆ ଦେନେ ତୁମ ସ୍ୱାମୀକି ଛାଡ଼ିବି।
ଟିକେ 4 ଲକ୍ଷ ଟଙ୍କା ଦେବ, ତମ ସ୍ୱାମୀକି ଆମେ ଅଟକ ରଖିଛୁ, 4 ଲକ୍ଷ ଟଙ୍କା ଦେଲେ ହେଉଛି ଆମେ ହେଉଛି ଛାଡ଼ିବୁ, ନହେଲେ ପୁରା କାଟିକି ନହେଲେ ଗୁଳି କରିକି ମାରିଦେବୁ। ସେ ଭିଜୁଆଲ ବି ସବୁ ଦେଖେଇଛନ୍ତି ବି, ଏଥିରେ ହେଉଛି ଭୟଭୀତ ହେଇକି।
ଗତ 1 ତାରିଖରେ ସ୍ୱାମୀଙ୍କୁ ଅପହରଣ କରାଯିବାର ଭିଡିଓ ପାଇବା ପରେ ସୁକାନ୍ତିଙ୍କ ହୋସ୍ ଉଡ଼ି ଯାଇଥିଲା। ତରବରିଆ ଭାବେ ସେ ଅପହରଣକାରୀଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ 50,000 ଟଙ୍କା। ତାପରେ ଅପହରଣକାରୀଙ୍କ ପାଖରୁ କୌଣସି ବାର୍ତ୍ତା ନ ଆସିବାରୁ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ସୁକାନ୍ତି। କିଡ୍‌ନାପ୍ ଭିଡିଓ ସହ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟ୍ରାକ୍ କରି ଅପହରଣକାରୀଙ୍କ ପାଖରେ ପହଞ୍ଚିଥିଲା ବାଲେଶ୍ୱର ପୋଲିସର ସ୍ପେଶାଲ ଟିମ୍। ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରୁ ତାପସକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
କାମ କରିବାକୁ ଯାଇଛନ୍ତି। ଆଜି ହଠାତ୍ ଗୋଟେ ଫୋନ୍ ଆସିଲା ଆଉ ତାଙ୍କର ଭିଡ଼ିଓ ଗୋଟେ ପଠେଇଛନ୍ତି ଯେ ତାଙ୍କୁ ବାନ୍ଧିକି ରଖିଛନ୍ତି, ତାଙ୍କୁ ଆମକୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆମେ ତାଙ୍କୁ ଶେଷରେ ବାଧ୍ୟ ହୋଇକି ଯେତେବେଳେ ଛାଡ଼ିବେନି କହିଲେ, ମାରିଦେବେ କହିଲେ, ଧମକେଇଲେ, ଆମେ ତାଙ୍କୁ 3 ଲକ୍ଷ ଟଙ୍କା ଦେବୁ ବୋଲି ରାଜି ହେଇଥିଲୁ। 50,000 ଟଙ୍କା ଅଲରେଡ଼ି ଆମେ ପଠେଇ ଦେଇଛୁ। ସେ ଭଦ୍ରକରୁ କେଉଁଠୁ ବି ତାକୁ 50,000 ଟଙ୍କା ସେ ପଠେଇ ଦେଇଛନ୍ତି, କିନ୍ତୁ ତାକୁ ସେ ଛାଡ଼ୁନାହାନ୍ତି, ହଇରାଣ କରୁଛନ୍ତି। ଖବର ପାଇଲା ପରେ ଆମେ ଗୋଟେ କେସ୍ କରିକି ଅଲରେଡ଼ି ଆମର ସୋରରୁ ଗୋଟେ ଟିମ୍ ବାହାରି ଯାଇଛି।
ପ୍ରଶ୍ନ ଉଠୁଛି, ଅପହରଣକାରୀମାନେ କିଏ? ତାପସଙ୍କ ମୋବାଇଲ ନମ୍ବର ସେମାନେ ପାଇଲେ କେଉଁଠୁ? କେବଳ ଅର୍ଥ ନା ଅପହରଣ ପଛରେ ଥିଲା ଅନ୍ୟ କିଛି ଉଦ୍ଦେଶ୍ୟ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ତାପସଙ୍କ ପାଖରୁ ଆଦାୟ କରିବ ପୋଲିସ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।